ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 5 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଧାଏଁ ଧାଏଁ ବଢ଼ୁଛି ସୁନାର ଦର। ଆଜି ଭୁବନେଶ୍ୱରରେ ବଢ଼ିଛି ସୁନାର ଦର। ସୁନା ଦର ବୃଦ୍ଧି ଅଳଙ୍କାର ପ୍ରାୟ ଲୋକଙ୍କ ପାଇଁ ଏକ ବିରାଟ ସମସ୍ୟା ହୋଇ ଛିଡ଼ା ହୋଇଛି। ସାରା ବିଶ୍ୱରେ ବଢ଼ି ବଢ଼ି ଚାଲିଛି ସୁନାର ଦର। ରେକର୍ଡ ସ୍ତରରେ ପହଞ୍ଚିଛି ସୁନାର ମୂଲ୍ୟ। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ ଭୁବନେଶ୍ୱରରେ 80,100 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 87,300 ଟଙ୍କା ରହିଛି। ନମ୍ବର 2, ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ଭାରତର ଅନେକ ସହରରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ମୂଲ୍ୟ ହ୍ରାସ ପାଇଛି ଏବଂ ଅନେକ ସ୍ଥାନରେ ଇନ୍ଧନର ହାର ବୃଦ୍ଧି ପାଇଛି। ସେହିଭଳି ଭୁବନେଶ୍ୱରରେ ଆଜି ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 96 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ନମ୍ବର 3, ପୁରୀ ଶ୍ରୀମନ୍ଦିର ପାଇଁ ବାହାରିଲା ବଡ଼ ନିଯୁକ୍ତି ସୁଯୋଗ। ଶ୍ରୀକ୍ଷେତ୍ର ପୁରୀ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପୁରୀରେ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଶ୍ରୀମନ୍ଦିର ସୁରକ୍ଷା ଏବଂ ଦର୍ଶନ ଗହଳିକୁ ଶୃଙ୍ଖଳିତ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ ନିଯୁକ୍ତି ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିଲାଗି ମୋଟ 1083ଟି ପଦବୀ ସୃଷ୍ଟି କରାଯିବ। ଏଥିରେ ବିଭିନ୍ନ ବର୍ଗର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନିୟୋଜିତ କରାଯିବ। ଫଳରେ ରୋଜଗାର ମଧ୍ୟ ସୃଷ୍ଟି ହେବ। ଷ୍ଟେଟ୍ ଆର୍ମଡ କ୍ୟାଡରରୁ ଗୋଟିଏ କମାଣ୍ଡାଣ୍ଟ ଏବଂ 2ଟି ଡେପୁଟି କମାଣ୍ଡାଣ୍ଟ, 10ଟି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 8 ଇନ୍ସପେକ୍ଟର, 31 ସବ୍ ଇନ୍ସପେକ୍ଟର ଏବଂ 24ଟି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପଦବୀ ପୂରଣ କରାଯିବ। ନମ୍ବର 4, ବିଏମ୍ସିର ଗ୍ରୀଷ୍ମ ପ୍ରବାହ ମୁକାବିଲା। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିର୍ମାଣ କାମ ବନ୍ଦ ରହିବ। ଆସନ୍ତା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ମୁଖ୍ୟାଳୟସ୍ଥିତ ଏକାମ୍ର ହଲ୍ରେ ଅନୁଷ୍ଠିତ ହୋଇଛି। ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ସ୍ଥାନରେ ପାନୀୟ ଜଳସେବା କେନ୍ଦ୍ର ଖୋଲାଯିବ। ଏଥିସହିତ ବୁଲା ଗାଈଗୋରୁ, କୁକୁର ତଥା ପଶୁପକ୍ଷୀଙ୍କ ପାଇଁ ମଧ୍ୟ ପାଣିର ବ୍ୟବସ୍ଥା କରାଯିବ। ସମସ୍ତ ଡାକ୍ତରଖାନାରେ ସନଷ୍ଟ୍ରୋକ୍ ଆକ୍ରାନ୍ତଙ୍କ ପାଇଁ ଶୀତତାପ ନିୟନ୍ତ୍ରିତ ସ୍ୱତନ୍ତ୍ର ରୁମ୍ ଏବଂ ବେଡ୍, ଆବଶ୍ୟକ ମେଡିସିନ, ORS ଆଦି ମହଜୁଦ ରଖିବା ପାଇଁ ସହରାଞ୍ଚଳ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ବନ୍ଦ କରିବା ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ବ୍ୟବସ୍ଥା କରିବେ। ସେହିଭଳି ବିଏମ୍ସି, ସିସିଟି ଇଞ୍ଜିନିୟର ଏବଂ ସମସ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏହି ସମୟ ମଧ୍ୟରେ କାର୍ଯ୍ୟ ବନ୍ଦ ରଖିବେ। ନମ୍ବର 5, ଆଉ ବଢ଼ିବନି ବିଜୁଳିର ଦର, ସୂଚନା ଦେଲେ କେଭି ସିଂଦେଓ। ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ଶକ୍ତିମନ୍ତ୍ରୀ କେଭି ସିଂଦେଓ ବଡ଼ ବୟାନ ଦେଇଛନ୍ତି। ରାଜ୍ୟରେ ବିଜୁଳି ଦର ବଢ଼ିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ରାଉରକେଲାରେ ଶକ୍ତିମନ୍ତ୍ରୀ କେଭି ସିଂଦେଓ ଏହି ସୂଚନା ଦେଇଛନ୍ତି। ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କର ସମସ୍ୟାକୁ ବହୁଗୁଣିତ କରିପକାଉଛି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କର ପକେଟକୁ ଖାଲି କରିଦେଉଛି। ଫଳରେ ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ତେଣୁ ବିଜୁଳିର ଦର ଆଉ ବଢ଼ିବ ନାହିଁ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ନମ୍ବର 6, ସ୍କୁଲ ଏବଂ କଲେଜ ପିଲାଙ୍କ ପାଇଁ ଆସିଲା ବଡ଼ ଘୋଷଣା। ଆଜି ସବୁ ସ୍କୁଲ ଏବଂ କଲେଜ ଖୋଲା ରଖିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଗଣଶିକ୍ଷା ବିଭାଗ ପରେ ଉଚ୍ଚଶିକ୍ଷା ବିଭାଗ ଏନେଇ ନିର୍ଦ୍ଦେଶ ଦେଇଛି। ଉଚ୍ଚଶିକ୍ଷା ଅଧୀନରେ ଆସୁଥିବା ସମସ୍ତ ଶିକ୍ଷାନୁଷ୍ଠାନ ଖୋଲା ରହିବ ବୋଲି ନୋଟିସରେ କୁହାଯାଇଛି। ସବୁ ସ୍କୁଲ ଖୋଲା ରହିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଏନେଇ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଖୋଲା ରହିବ। ପଞ୍ଚାୟତରାଜ ଦିବସ ପାଳନ ପାଇଁ ପୂର୍ବରୁ ମାର୍ଚ୍ଚ ମାସ 5 ତାରିଖ ଛୁଟି ରହୁଥିଲା। ଏପ୍ରିଲ 24 ତାରିଖରେ ପଞ୍ଚାୟତରାଜ ଦିବସ ପାଳିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ହୋଇଛି। ନମ୍ବର 7, ଏଣିକି ବଦଳିବ ମେଡିକାଲର ରଙ୍ଗ। ବିଶେଷ କରି କ୍ୟାପିଟାଲ ହସ୍ପିଟାଲ ଏବଂ କଟକ ବଡ଼ ମେଡିକାଲର ରଙ୍ଗ ବଦଳିବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ କୁହାଯାଇଛି। ନିର୍ମାଣ କାର୍ଯ୍ୟ ଚାଲୁ ରହିଛି, ଶୀଘ୍ର ସମ୍ପୂର୍ଣ୍ଣ ହେବା ପରେ ଏହି ରଙ୍ଗ ବଦଳିବ। ଅନ୍ୟପକ୍ଷରେ ବିଜେପିର ଏହି ରଙ୍ଗ ବଦଳାଇବା କାର୍ଯ୍ୟକୁ ନେଇ ବିଜେଡି ବର୍ଷିଛି। ସରକାରୀ କୋଠାର ରଙ୍ଗ ବଦଳାଇବାକୁ ରାଜ୍ୟ ବିଜେପି ସରକାର ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି ବିଜେଡି। ଦଳ ପକ୍ଷରୁ କୁହାଯାଇଛି, ରଙ୍ଗ ବଦଳାଇଲେ ସରକାରଙ୍କର ଚରିତ୍ର ବଦଳେନି। ସୁଶାସନ ଦେଲେ ଲୋକେ ଭଲ ପାଇବେ, ରଙ୍ଗ ବଦଳାଇଲେ ନୁହେଁ। ଅଯଥା ଏଥିପାଇଁ ଖର୍ଚ୍ଚ କରାଯାଉଛି। ବିଜେଡି ପକ୍ଷରୁ କୁହାଯାଉଛି, ବିଜେପି ବାର୍ତ୍ତା ଦେବାକୁ ଚାହୁଁଛି, ସରକାର ବଦଳିଲେ ରଙ୍ଗ ବଦଳିବ। ନମ୍ବର 8, ବର୍ତ୍ତମାନ ଏହି ମହିଳାଙ୍କର ଆକାଉଣ୍ଟକୁ ଆସିବ 2500 ଟଙ୍କା। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ରହିଛି ଖୁସି ଖବର। ତାଙ୍କର ଆକାଉଣ୍ଟକୁ ଆସିବ 2500 ଟଙ୍କା। ଯଦି ଆପଣ ଦିଲ୍ଲୀରେ ରହୁଥିବା ଜଣେ ମହିଳା, ତେବେ ଦିଲ୍ଲୀ ସରକାର ଆପଣଙ୍କୁ ପ୍ରତି ମାସରେ 2500 ଟଙ୍କା ଯୋଗାଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଏହା ବିଜେପି ସେମାନଙ୍କ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ଅଟେ। ଏ ବିଷୟରେ ଏକ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲେ, ସେତେବେଳେ ବିଜେପି ସରକାର ଜନସାଧାରଣଙ୍କୁ ଏଭଳି ପ୍ରତିଶ୍ରୁତି ଦେଇଥିଲା, ଯାହା କୁହାଯାଉଥିଲା ଯେ ମହିଳାମାନଙ୍କୁ ଦିଲ୍ଲୀରେ ବର୍ତ୍ତମାନ ମାସକୁ 2500 ଟଙ୍କା ଯୋଗାଇ ଦିଆଯିବ।
ନମ୍ବର 9, ଶିଶୁ ବାଟିକାରେ ହେବ ଖଡ଼ି ଛୁଆଁ ଶୁଭାରମ୍ଭ। 2025-26 ଶିକ୍ଷାବର୍ଷ ପାଇଁ ସ୍କୁଲରେ ନାମ ଲେଖା ହେବ। ଏଥିପାଇଁ ବିଦ୍ୟାଳୟ ସ୍ତରରେ ପ୍ରବେଶ ଉତ୍ସବ ପାଳନ କରାଯିବ। ଏପ୍ରିଲ ମାସରେ ଖଡ଼ି ଛୁଇଁବେ ପିଲା। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟ ପ୍ରବେଶ ଉତ୍ସବ ପାଳନ କରାଯିବ। ନୂଆ କରି ନାମ ଲେଖାଉଥିବା ପିଲାଙ୍କୁ ସ୍କୁଲରେ ସ୍ୱାଗତ କରାଯିବ। ବିଦ୍ୟାଳୟ ବାହାରେ ଥିବା ବୟସ ଉପଯୋଗୀ ସମସ୍ତ ପିଲାଙ୍କୁ ସ୍କୁଲକୁ ଅଣାଯିବ। ଏଭଳି ଯେଉଁଠି ପିଲାମାନେ ସ୍କୁଲକୁ ଆସୁନଥିବେ, ସେଠି ପିଲାଙ୍କୁ ଚିହ୍ନଟ କରାଯାଇ ନାମ ଲେଖା ପାଇଁ ଉତ୍ସାହିତ କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ସ୍କୁଲ କର୍ତ୍ତୃପକ୍ଷ 5 ବର୍ଷରୁ ଅଧିକ ଏବଂ 6 ବର୍ଷରୁ ଅଧିକ ପିଲାଙ୍କର ଏକ ତାଲିକା ପ୍ରସ୍ତୁତ କରିବେ। ନମ୍ବର 10, ମାର୍ଚ୍ଚ ମାସ ଆରମ୍ଭରୁ କଲବଲ କଲାଣି ତାତି। ମାର୍ଚ୍ଚ ଆରମ୍ଭରୁ ହିଁ ଟାଇଁ ଟାଇଁ ଖରା, ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। ଆଗାମୀ 2 ଦିନ ଯାଏଁ ବଢ଼ିବ ତାପମାତ୍ରା। ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ ତାତି ଅଧିକ ରହିବ। ଗତକାଲି ବୌଦ୍ଧ ଏବଂ ବଲାଙ୍ଗୀରରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ 10ଟି ସହରରେ ତାତି 37 ଡିଗ୍ରୀ ସେଲସିୟସ୍ ପାର କରିଥିଲା। ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନ ହେବା ଯୋଗୁଁ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ନମ୍ବର 11, ଖରାଦିନେ ଉପୁଜୁଥିବା ବିଦ୍ୟୁତ ଜନିତ ସମସ୍ୟାର ପ୍ରତିକାର ପାଇଁ ଆଗୁଆ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସଭା ଭବନଠାରେ ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ଆଗାମୀ ଗ୍ରୀଷ୍ମ ଋତୁରେ ବିଦ୍ୟୁତ ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏବଂ ପିଏମ୍ ସୂର୍ଯ୍ୟଘର ଯୋଜନାରେ ରାଜ୍ୟରେ ଅଧିକ ଲୋକଙ୍କୁ ସାମିଲ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ବୈଠକରେ ଶକ୍ତି ବିଭାଗର ବଜେଟ୍ ଖର୍ଚ୍ଚ ଅତିକ୍ରମରେ 85% କରିବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଖରାଦିନେ ସାଧାରଣତଃ ଓଭରଲୋଡିଂ ସମସ୍ୟା ଯୋଗୁଁ ବିଦ୍ୟୁତ କାଟ ହୋଇଥାଏ। ଏହାକୁ ପ୍ରତିହତ କରିବା ପାଇଁ ଫିଡର ଏବଂ ଟ୍ରାନ୍ସଫର୍ମରଗୁଡ଼ିକୁ ଅପଗ୍ରେଡ୍ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 12, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ମିଳିବ 15,000 ଟଙ୍କା, ତିନୋଟି କିସ୍ତି ଦେବେ ସରକାର। ଆସନ୍ତା ମାର୍ଚ୍ଚ ମାସ 8 ତାରିଖ ଅର୍ଥାତ୍ ମହିଳା ଦିବସରେ ମିଳିବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କର ଖାତାକୁ ଏକାବେଳେ ଆସିବ ସୁଭଦ୍ରା ଯୋଜନା ଟଙ୍କା। କେବଳ ସେତିକି ନୁହେଁ, ଆସନ୍ତା ମାର୍ଚ୍ଚ ମାସ 6 ତାରିଖ ଅର୍ଥାତ୍ ଗୁରୁବାର ଦିନ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବ। ତେବେ ଆଉ କିଛି ମହିଳାଙ୍କର ଖାତାକୁ 6 ତାରିଖ ଦିନ ଟଙ୍କା ଆସିବ। ତେବେ ଏହା ପୂର୍ବରୁ ଆବେଦନ ସମୟସୀମାକୁ ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 13, ବର୍ତ୍ତମାନ ଫୋନ୍ପେ ଥିଲେ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ପ୍ରତ୍ୟେକ ଘରେ ଏକ ଗ୍ୟାସ୍ ସିଲିଣ୍ଡର ଅଛି। ଯେତେବେଳେ ସିଲିଣ୍ଡର ସରିଯାଏ, ଆପଣଙ୍କୁ ପୁଣି ଥରେ ବୁକ୍ କରିବାକୁ ପଡ଼ିଥାଏ। ତେଣୁ ଯଦି ଆପଣଙ୍କ ଘରେ ଖାଲି ସିଲିଣ୍ଡର ଅଛି, ଆପଣଙ୍କୁ ଫୋନ୍ପେ ମାଧ୍ୟମରେ ବୁକ୍ କରିବାକୁ ପଡ଼ିବ। ଯେଉଁମାନେ ଏଭଳି ବୁକ୍ କରନ୍ତି, ସେମାନେ ଏକ ମାଗଣା ସିଲିଣ୍ଡର ପାଇବାର ସୁଯୋଗ ପାଇବେ। ଫୋନ୍ପେ ଦାବି କରିଛି ଯେ ପ୍ରତି ଘଣ୍ଟାରେ ଏକ ମାଗଣା ସିଲିଣ୍ଡର ପାଇବାର ସୁଯୋଗ ଅଛି। ଏଥିରେ ସ୍ପଷ୍ଟ ହୋଇଛି ଯେ ପ୍ରତ୍ୟେକ ବିଜେତାଙ୍କୁ ପ୍ରତିଦିନ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଏକ ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଫୋନ୍ପେ ମଧ୍ୟ ବିଜେତାଙ୍କର ନାମ ଉପଲବ୍ଧ କରିବ। ଅଫର ଅନୁସାରେ ଯେଉଁମାନେ ସିଲିଣ୍ଡର ବୁକ୍ କରିବେ, ସେମାନେ 100% ନଗଦ ରାଶି ଫେରସ୍ତ ପାଇବେ। କିନ୍ତୁ କେଉଁମାନେ ପାଇବେ? ଯଦି ଆପଣ ଭାଗ୍ୟବାନ, ତେବେ ଆପଣ ମଧ୍ୟ ପାଇପାରିବେ। ଯଦି ଆପଣଙ୍କର ଲକି ଡ୍ର ବାଜିବ, ତେବେ ଆପଣ ସମ୍ପୂର୍ଣ୍ଣ ଭାବରେ ପେମେଣ୍ଟ କରିଥିବା ସିଲିଣ୍ଡର ଟଙ୍କା ଫେରସ୍ତ ପାଇବେ। ନମ୍ବର 14, OSSC ପରୀକ୍ଷାରେ ବର୍ତ୍ତମାନ ଅଘଟଣ ଘଟିଛି। ପରୀକ୍ଷା ସମୟରେ 2 ଜଣ ପରୀକ୍ଷାର୍ଥୀ ପ୍ରାଣ ହରାଇଥିଲେ। ସୂଚନା ଅନୁଯାୟୀ ପରୀକ୍ଷାର୍ଥୀଙ୍କ ପାଇଁ ଚାଲିଥିଲା ଶାରୀରିକ ପରୀକ୍ଷା। ଜଣେ ମୃତକ କେନ୍ଦୁଝରର ଥିବାବେଳେ ଅନ୍ୟ ଜଣେ ସୁନ୍ଦରଗଡ଼ର ରହିଛନ୍ତି। ତେବେ ଏହି ଦୁଇ ଯୁବକଙ୍କ ମୃତ୍ୟୁରେ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ଦିଆଯିବ ବୋଲି ଘୋଷଣା ହୋଇଛି। ଫରେଷ୍ଟ ଗାର୍ଡ, ଫରେଷ୍ଟର ପାଇଁ ଚାଲିଥିଲା ଶାରୀରିକ ପରୀକ୍ଷା। ତେବେ 25 କିଲୋମିଟର ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ଭବାନୀପୁରରୁ ବାରଗଡ଼ ଯାଏଁ ଚାଲିଥିଲା ଦୌଡ଼। କିରେଇ ନିକଟରେ ଅଚେତ ହୋଇଯାଇଥିଲେ ଏହି ପରୀକ୍ଷାର୍ଥୀ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନେବା ପରେ ଡାକ୍ତର ପରୀକ୍ଷାର୍ଥୀଙ୍କୁ ମୃତ ଘୋଷଣା କରିଛନ୍ତି। ନମ୍ବର 15, ଆଜିଠାରୁ ଆରମ୍ଭ ହେବ ସୁଭଦ୍ରା ରାଲି। ପ୍ରତି ପଞ୍ଚାୟତରେ ହେବ ଏହି ରାଲି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ ରାଲି। ଏଥିପାଇଁ SOP ଜାରି କଲେ ରାଜ୍ୟ ସରକାର। ପ୍ରତି ଗ୍ରାମ ପଞ୍ଚାୟତରେ 100 ମହିଳା ଏହି ରାଲିରେ ଯୋଗଦେବେ। ଏଥିପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ 7500 ଟଙ୍କା ଦିଆଯାଇଛି। ବିଡିଓ ଏବଂ CDPO ଏହାର ତଦାରଖ କରିବେ। ନମ୍ବର 16, ଖୁବ୍ ଶୀଘ୍ର ଓଡ଼ିଶାରେ ଚାଲିବ ଏହି ସବୁଜ ଫ୍ୟୁଲବାଲା ଥିବା ବସ୍। କେନ୍ଦ୍ର ସରକାରଙ୍କର ମହତ୍ୱାକାଂକ୍ଷୀ ଜାତୀୟ ସବୁଜ ହାଇଡ୍ରୋଜେନ୍ ମିଶନ ଅନ୍ତର୍ଗତ ପରୀକ୍ଷାମୂଳକ ଭାବରେ ଓଡ଼ିଶାରେ ଖୁବ୍ ଶୀଘ୍ର ସବୁଜ ହାଇଡ୍ରୋଜେନ୍ ବସ୍ ପ୍ରଚଳନ କରାଯିବ। ନୂତନ ଏବଂ ନବୀକରଣୀୟ ଶକ୍ତି ମନ୍ତ୍ରାଳୟ ଭୁବନେଶ୍ୱର, କୋଣାର୍କ, ପୁରୀ ରୁଟ୍ ସମେତ ଦେଶର ବିଭିନ୍ନ ରୁଟ୍ରେ ମୋଟ 37ଟି ଯାନ ଚଳାଚଳ ପ୍ରସ୍ତାବକୁ ଅନୁମୋଦନ କରିଛି ଏବଂ ବହୁତ ଶୀଘ୍ର ହାଇଡ୍ରୋଜେନ୍ ବସ୍ ଓଡ଼ିଶାରେ ଚାଲିବା ନେଇ ନିଷ୍ପତ୍ତି ହୋଇଛି। ନମ୍ବର 17, ବାଏ ୱାନ୍ ଗେଟ୍ ୱାନ୍ର ଅଫର୍ ଲଞ୍ଚ ହେଲା ଏହି ଇଲେକ୍ଟ୍ରିକ୍ ସ୍କୁଟର। ଦାମ ଲକ୍ଷେ ଟଙ୍କାରୁ ବି କମ୍। ତେବେ ଇଲେକ୍ଟ୍ରିକ୍ ସ୍କୁଟର ମଧ୍ୟ ବାଏ ୱାନ୍ ଗେଟ୍ ୱାନ୍ରେ ମିଳୁଛି। କୋମାକି X3 electric scooter ବର୍ତ୍ତମାନ ନିଜର ନୂଆ X3 electric scooter ସିରିଜକୁ ଲଞ୍ଚ କରିଛି, ଯାହାର ଦାମ 52,999 ଟଙ୍କାରୁ ଆରମ୍ଭ ହେଉଛି। କମ୍ପାନୀ ମହିଳା ଦିବସ ଅବସରରେ ଏକ ଖାସ୍ ପ୍ରମୋସନ ଅଫର ଦେଉଛି, ଯାହାଦ୍ୱାରା ଗ୍ରାହକଙ୍କୁ 99,999 ଟଙ୍କାରେ ଦୁଇଟି ଇଲେକ୍ଟ୍ରିକ୍ ସ୍କୁଟର କିଣିବାର ସୁଯୋଗ ମିଳିବ।
ନମ୍ବର 18, ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। କାରଣ 2 ମାସରେ ଦ୍ୱିତୀୟ ଥର ଭାଇରାଲ ହୋଇଛି ଶ୍ରୀମନ୍ଦିରର ଭିତର ଭିଡ଼ିଓ। ଲଭ୍ ଡଟ୍ ପ୍ରଧାନ ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭାଇରାଲ ହେଉଛି ଶ୍ରୀମନ୍ଦିର ଭିତର ଭିଡ଼ିଓ। ଭିଡ଼ିଓଟିରେ ଜଣେ ଯୁବତୀ ନଜର ଆସୁଥିବା ଦେଖିବାକୁ ମିଳିଥିବା ବେଳେ ଶ୍ରୀମନ୍ଦିର ଭିତର ବେଢ଼ାରେ ନୃସିଂହଙ୍କ ମନ୍ଦିରର ଭିଜୁଆଲ ରହିଛି। ନୃସିଂହ ମନ୍ଦିର ସମ୍ମୁଖରୁ ଶ୍ରୀମନ୍ଦିର ଫଟୋ ଉତ୍ତୋଳନ କରାଯାଇଥିବା ଦେଖିବାକୁ ମିଳିଛି। ଏବେ ଏହାକୁ ନେଇ ପୁଣି ଥରେ ବିବାଦ ଘନାଇଛି। ଜଗନ୍ନାଥ ପ୍ରେମୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 19, ରାମ ଭକ୍ତଙ୍କ ପାଇଁ ଆସିଲା ଖୁସିର ଖବର। ଅଯୋଧ୍ୟା ରାମ ମନ୍ଦିରରେ ଦର୍ଶନ ସମୟ ବୃଦ୍ଧି କରାଯାଇଛି। ଏଣିକି ଅଯୋଧ୍ୟାର ରାମ ମନ୍ଦିର ସକାଳ 7ଟା ପରିବର୍ତ୍ତେ ସକାଳ 6ଟାରେ, ଅର୍ଥାତ୍ ଗୋଟିଏ ଘଣ୍ଟା ପୂର୍ବରୁ ଖୋଲିବ। ମନ୍ଦିର ଟ୍ରଷ୍ଟର ମିଡିଆ ସେଣ୍ଟର ପକ୍ଷରୁ ଦିଆଯାଇଥିବା ସୂଚନାରେ ରାମ ମନ୍ଦିରର ନୂତନ କାର୍ଯ୍ୟସୂଚୀ ବିଷୟରେ ସୂଚନା ରହିଛି, ଯେଉଁଥିରେ ସଂଶୋଧିତ ଆରତୀ ସମୟ ଏବଂ ରାମ ମନ୍ଦିର ଦର୍ଶନର ସମୟ ଅନ୍ତର୍ଭୁକ୍ତ ରହିଛି। ନମ୍ବର 20, ରଥଯାତ୍ରା ପାଇଁ ଆସିବ ସ୍ୱତନ୍ତ୍ର ଆପ୍ଲିକେସନ। ଆସନ୍ତା ରଥଯାତ୍ରାରେ ଭକ୍ତଙ୍କର ଭିଡ଼ ବଢ଼ିବା ଆଶଙ୍କା ରହିଛି। ଏଣୁ ରଥଯାତ୍ରାରେ ଯେଉଁ ସବୁ ତ୍ରୁଟି ରହିଥିଲା, ପ୍ରଶାସନ ସମାଲୋଚନାର ଶିକାର ହୋଇଥିଲା, ତାକୁ ସୁଧାର କରାଯିବ। ସର୍କିଟ ହାଉସଠାରେ ଅନୁଷ୍ଠିତ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ବିଭାଗୀୟ ଅଧିକାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଶ୍ରଦ୍ଧାଳୁଙ୍କୁ ରଥଯାତ୍ରା ସମୟରେ ସମନ୍ୱିତ ସୁବିଧା ଏବଂ ସୂଚନା ଦେବା ନିମନ୍ତେ ଏକ ଆପ୍ଲିକେସନ ପ୍ରସ୍ତୁତ କରାଯିବା ସମ୍ପର୍କରେ ଆଲୋଚନା ହୋଇଛି।